ପିଲାମାନେ, ଆମେ ଅଧିବେଶନ 7 ଆମ ନିରାପତ୍ତାର ଶିକ୍ଷଣ କାର୍ଯ୍ୟ 1 କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜି ଆମେ କରିବା ଶିକ୍ଷଣ କାର୍ଯ୍ୟ 2। ତ ଯଦି ତୁମେମାନେ ଶିକ୍ଷଣ କାର୍ଯ୍ୟ 1ର ଭିଡ଼ିଓ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ପ୍ଲେଲିଷ୍ଟର ନାଁ ହେଉଛି 6 କ୍ଲାସ୍ ବର୍ଣ୍ଣାଳୀ। ଠିକ୍ ଅଛି? ତ ପୁରା ଅଧିବେଶନ 1ରୁ 6 ପର୍ଯ୍ୟନ୍ତ ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଯଦି ଦେଖିନାହଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଏହା ସହିତ ଆମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଯଦି ବି ଦେଖିନାହଁ, ତା ପାଇଁ ମଧ୍ୟ ପ୍ଲେଲିଷ୍ଟ ବନା ହେଇଛି। ପ୍ଲେଲିଷ୍ଟର ନାଁ ହେଉଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ। ଠିକ୍ ଅଛି? ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଦେଖିବା ଶିକ୍ଷଣ କାର୍ଯ୍ୟ 2ରେ ଆମକୁ କ'ଣ ଦେଇଛି। ସାରଣୀ ପ୍ରସ୍ତୁତି ଓ ଆଲୋଚନା। ତୁମେ ଯେଉଁ ଦଳରେ ଅଛ, ସେହି ଦଳ ଅନୁସାରେ ବିଭିନ୍ନ ପରିସ୍ଥିତିକୁ ନେଇ ସାରଣୀରେ ଆବଶ୍ୟକ ସୂଚନା ଗୁଡ଼ିକୁ ଲେଖ। ପ୍ରଥମ ଦଳ ପାଇଁ ଗୋଟେ ସାରଣୀ ଦେଇଛି, ବିଦ୍ୟାଳୟ ପରିସରର ସ୍ଥିତି ବା ବ୍ୟବସ୍ଥା। ଆଚ୍ଛା, ତ ଦେଖ, ବିଦ୍ୟାଳୟ ପରିସରର ସ୍ଥିତି ବା ବ୍ୟବସ୍ଥା ଅଛି କି ନାହିଁ ଲେଖିବ, ସୁରକ୍ଷିତ କି ଅସୁରକ୍ଷିତ ଲେଖିବ। ଯଦି ଅସୁରକ୍ଷିତ ବା ଉପଲବ୍ଧ ନାହିଁ, କିପରି ସୁରକ୍ଷିତ ବା ଉପଲବ୍ଧ କରିହେବ ଲେଖିବ। ହିଂସା ମୁକ୍ତ ବିଦ୍ୟାଳୟ ପାଇଁ ଆଉ ଝିଅ, ପୁଅ ଓ ତୃତୀୟ ଲିଙ୍ଗ ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ। ଠିକ୍ ଅଛି? ଆଚ୍ଛା, ତ ଏଠି ଦେଖିବା ପ୍ରଥମେ ପରାମର୍ଶ ବାକ୍ସ ତୁମର ଅଛି କି ନାହିଁ। ତ ଏଠି ଲେଖିବ, ଯଦି ଅଛି ସୁରକ୍ଷିତ ଅଛି କି ନାହିଁ। ତ ମୁଁ ଏଠି ଲେଖିଦେଉଛି ଅଛି, ଆମର ଅଛି, ହେଲା, ଅଛି ଆଉ ସୁରକ୍ଷିତ ମଧ୍ୟ ଅଛି। ଯଦି ଅସୁରକ୍ଷିତ ବା ଉପଲବ୍ଧ ନାହିଁ, କିପରି ସୁରକ୍ଷିତ ବା ଉପଲବ୍ଧ କରିହେବ ଲେଖିବ। ଆମର ଅଛି, ହେଲା। ଯଦି ତୁମ ବିଦ୍ୟାଳୟରେ ନାହିଁ, ତାହେଲେ ଲେଖିବ ନାହିଁ। ତାପରେ ନେକ୍ସଟ ଦେଇଛି ଝିଅ ପୁଅଙ୍କ ପାଇଁ ପୃଥକ ଶୌଚାଳୟ ବ୍ୟବସ୍ଥା। ଏଇଟା ସବୁ ବିଦ୍ୟାଳୟରେ ଅଛି, ତେଣୁ ଏଠି ଅଛି ଲେଖିବା ଆଉ ସୁରକ୍ଷିତ ମଧ୍ୟ ଲେଖିବା, ହେଲା। ତାପରେ ଦେଇଛି ସୃଜନଶୀଳ ଶିକ୍ଷଣ ପଦ୍ଧତିର ବ୍ୟବହାର ଅଛି ନାହିଁ ତମର? ନିଶ୍ଚିତ ଭାବରେ ଅଛି ଆଉ ସୁରକ୍ଷିତ। ତାପରେ ଦେଇଛି ଚାଇଲ୍ଡ ଲାଇନ୍ ସମ୍ପର୍କିତ ଧାରଣା ଅଛି ନାହିଁ? ଅଛି, ସେଇଟା ସବୁ ବିଦ୍ୟାଳୟରେ ଅଛି। ତାପରେ ପ୍ରକଳ୍ପ, ଖେଳକୁଦ, ସହପାଠ୍ୟ କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନଙ୍କର ସମାନ ଭାବେ ଅଂଶଗ୍ରହଣ, ଏଇଟା ମଧ୍ୟ ଅଛି ଆଉ ସୁରକ୍ଷିତ ଭାବରେ ମଧ୍ୟ ଆମେ କାମ କରୁଛେ। ତାପରେ ବିଦ୍ୟାଳୟ ପାଠାଗାରରେ ଏକାଠି ବସିବା ଓ ପଢ଼ିବା, ଏଇଟା ମଧ୍ୟ ଅଛି ଆଉ ଏଠି ମଧ୍ୟ ସୁରକ୍ଷିତ। ତାପରେ ମଧ୍ୟାହ୍ନ ଭୋଜନ ଏକାଠି ବସି ଖାଇବା ଅଛି, ବ୍ୟବସ୍ଥା ଅଛି ଆଉ ଏଇଟା ମଧ୍ୟ ସୁରକ୍ଷିତ ଅଛି, ହେଲା। ତ ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ଦ୍ୱିତୀୟ ଦଳ ପାଇଁ ସାରଣୀ, ବିଦ୍ୟାଳୟକୁ ଯିବା ଆସିବା ବାଟର ସ୍ଥିତି ବା ବ୍ୟବସ୍ଥା। ବିଦ୍ୟାଳୟକୁ ଯିବା ଆସିବା ବାଟର ସ୍ଥିତି ବା ବ୍ୟବସ୍ଥା ହଁ ବା ନାହିଁ, ସୁରକ୍ଷିତ ବା ଅସୁରକ୍ଷିତ। ଯଦି ଅସୁରକ୍ଷିତ ବା ଉପଲବ୍ଧ ନାହିଁ, ତେବେ କିପରି ସୁରକ୍ଷିତ ବା ଉପଲବ୍ଧ କରିହେବ ତାକୁ ଲେଖିବ। ଆଚ୍ଛା, ବିଦ୍ୟାଳୟକୁ ଯିବା ଆସିବା କରିବାରେ ପରିବାର ଓ ବିଦ୍ୟାଳୟ ତରଫରୁ ସହାୟତା ବ୍ୟବସ୍ଥା ଅଛି, ହଁ, ଆଉ ସୁରକ୍ଷିତ ମଧ୍ୟ। ଯଦି ବା କେତେବେଳେ ଅସୁବିଧା ରହୁଛି, ତୁମର ପରିବାର ଲୋକ ଆଣିକିରି ବିଦ୍ୟାଳୟରେ ଛାଡ଼ି ଦେଉଛନ୍ତି ଆଉ ଶିକ୍ଷକ ମଧ୍ୟ ବ୍ୟବସ୍ଥା କରିକିରି ନେଇକିରି ତୁମ ଘରେ ଛାଡ଼ୁଛନ୍ତି, ତେଣୁ ହଁ ଆଉ ସୁରକ୍ଷିତ ଲେଖିବ। ତାପରେ ତୃତୀୟ ଦଳ ପାଇଁ ସାରଣୀ ଦେଇଛି ବିଦ୍ୟାଳୟ ଚାରିପାଖର ସ୍ଥିତି ବା ବ୍ୟବସ୍ଥା। ବିଦ୍ୟାଳୟ ଚାରିପାଖର ପାଚେରୀ ଅଛି, ଯଦି ତୁମର ନାହିଁ ତାହେଲେ ନାହିଁ ଲେଖିବ ଏବଂ ସୁରକ୍ଷିତ ଅଛି। ତ ବିଦ୍ୟାଳୟ ଆଖପାଖ ଚଳପ୍ରଚଳ ବିପଦପୂର୍ଣ୍ଣ ସ୍ଥାନ, ପୋଖରୀ, ରେଲୱେ ଲାଇନ୍, ଜାତୀୟ ରାଜପଥ, କଳକାରଖାନା ଇତ୍ୟାଦି, ଏଇଟା ଅଛି ହଁ ନା ନାହିଁ? ଯାହା ଅଛି ଯଦି ତୁମର ଏଠି ଲେଖିବ, ଯଦି ନାହିଁ ତାହେଲେ ଲେଖିବ, ହେଲା। ଯାହାର ଯାହାର ଅଛି, ଏଠି ଧର ଆମର ରେଲୱେ ଲାଇନ୍ ଅଛି, ତ ଏଠି ଲେଖିଦେବା ନାହିଁ, ନାହିଁ। ଏଠି ରେଲୱେ ଲାଇନ୍ ଯେହେତୁ ଅଛି ତ ଏଇଟା ନାହିଁ, ଏଇଟା ଅସୁରକ୍ଷିତ। ଆଉ ଯଦି ଏଠି କିଛି ନାହିଁ ତାହେଲେ ସୁରକ୍ଷିତ, ହେଲା।
ତ ନେକ୍ସଟ, ମୁଁ କ'ଣ ଶିଖିଲି? ତୁମେ ଏହି ଅଧିବେଶନର ଆଲୋଚନାରୁ କ'ଣ ଶିଖିଲ, ତାକୁ ତଳ କୋଠରୀରେ ଲେଖିବ। ତ ଆମେ ତ ବହୁତ ହିଂସାମୁକ୍ତ ବିଦ୍ୟାଳୟ ଆଉ ନିରାପଦ ବିଦ୍ୟାଳୟ ବିଷୟରେ ଜାଣିଲେ, ସମାନତା ଥିବା ବିଦ୍ୟାଳୟ ଆଉ ନିରାପଦ ବିଦ୍ୟାଳୟ ବିଷୟରେ ଜାଣିଲେ, ନାଇଁ କି? ବହୁତ କଥା ଜାଣିଲେ, ହିଂସାମୁକ୍ତ ବିଦ୍ୟାଳୟ କେମିତି, ନିରାପଦ ବିଦ୍ୟାଳୟ। ତ ସେଗୁଡ଼ିକ ଏଠି ଲେଖିବା, କ'ଣ ସବୁ ଆମେ ଜାଣିଲେ। ତ ପ୍ରଥମ ପଏଣ୍ଟ ମୁଁ ଲେଖୁଛି ଏଠି ଦେଖ। ପ୍ରଥମେ ଲେଖିବା ହିଂସାମୁକ୍ତ ବା ବିଦ୍ୟାଳୟ ହିଂସାମୁକ୍ତ ହେବା ଉଚିତ, ହିଂସାମୁକ୍ତ ହେବା ଉଚିତ। ନେକ୍ସଟ ପଏଣ୍ଟ, ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ କାର୍ଯ୍ୟରେ ସବୁ ବିଦ୍ୟାର୍ଥୀଙ୍କୁ ସମାନ ସୁଯୋଗ ଦିଆଯିବା ଦରକାର, ସମାନ ସୁଯୋଗ ଦିଆଯିବା ଦରକାର। ନେକ୍ସଟ ପଏଣ୍ଟ, ଶିକ୍ଷିକା ବା ଶିକ୍ଷକ ବିଦ୍ୟାର୍ଥୀମାନଙ୍କର ସୁବିଧା ଅସୁବିଧା ବୁଝି ସୁବିଧା ଅସୁବିଧା ବୁଝି ସେଗୁଡ଼ିକୁ ସହଜ ସମାଧାନ କରିବା, ସହଜ ସମାଧାନ କରିବାର ଆବଶ୍ୟକତା ଅଛି, କରିବାର ଆବଶ୍ୟକତା ଅଛି। ହେଲା, ଆଉ ଗୋଟେ ପଏଣ୍ଟ ଲେଖିବା, ଆବଶ୍ୟକ ସ୍ଥଳେ ଆବଶ୍ୟକ ସ୍ଥଳେ ବିଦ୍ୟାର୍ଥୀମାନେ ଦିଆଯାଇଥିବା ହେଲ୍ପଲାଇନ୍ ଦିଆଯାଇଥିବା ହେଲ୍ପଲାଇନ୍ ସରି ଚାଇଲ୍ଡ ହେଲ୍ପଲାଇନ୍ ଦିଆଯାଇଥିବା ଚାଇଲ୍ଡ ହେଲ୍ପଲାଇନ୍ ଦିଆଯାଇଥିବା ଚାଇଲ୍ଡ ହେଲ୍ପଲାଇନ୍ 1098 ର ସାହାଯ୍ୟ ନେଇପାରିବେ, ସାହାଯ୍ୟ ନେଇପାରିବେ। ଆହୁରି ମଧ୍ୟ ଅଛି, ଯେଉଁ ଶିକ୍ଷାର୍ଥୀ ହେଲ୍ପଲାଇନ୍ ଲେଖିପାରିବ କିମ୍ବା ଆପାତକାଳୀନ ହେଲ୍ପଲାଇନ୍ର ମଧ୍ୟ ସାହାଯ୍ୟ ନେଇପାରିବେ, ଲେଖିପାରିବ। ହେଲା, ତ ଆମେ ଏହି ଅଧିବେଶନରୁ ଏତିକ ଶିଖିଲେ। ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ, ମୋତେ କିପରି ଲାଗିଲା? ଆଜିର ଆଲୋଚନା ଆଧାରରେ ତୁମେ ଏବେ କ'ଣ ଅନୁଭବ କରୁଛ? ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ ଗୋଟିକରେ ଠିକ୍ ଚିହ୍ନ ଦେବ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏଇଠି ଠିକ୍ ଚିହ୍ନ ଦେଉଛି। ତୁମକୁ କିପରି ଲାଗିଲା, ତୁମେ ସେଇ ଅନୁସାରେ ଠିକ୍ ଚିହ୍ନ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଜିର ଆଲୋଚନାକୁ ଆଧାର କରି ତଳ ଉକ୍ତି ଗୁଡ଼ିକ ପାଖରେ ଥିବା ହଁ ବା ନା ଘରେ ଠିକ୍ ଚିହ୍ନ ଦିଅ। ବିଦ୍ୟାଳୟ ପରିସର ଓ ଏହାର ଚାରିପାଖରେ ସୁରକ୍ଷିତ ଓ ଅସୁରକ୍ଷିତ ସ୍ଥାନଗୁଡ଼ିକୁ ଚିହ୍ନଟ କରିବାର ଆବଶ୍ୟକତା ନାହିଁ। କ'ଣ ହେବ ଏଇଟା? ନା, ଆବଶ୍ୟକତା ଅଛି। ହେଲା, ସାମାଜିକ ସ୍ଥିତି, ଝିଅ, ପୁଅ ଓ ତୃତୀୟ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ଦେଉଥିବା ବିଦ୍ୟାଳୟ ହିଁ ନିରାପଦ ବିଦ୍ୟାଳୟ ଅଟେ। ହଁ। ଅଭିଯୋଗ ସମାଧାନ ନିମିତ୍ତ ଆବଶ୍ୟକ ସୂଚନା ବ୍ୟବସ୍ଥା ଉପଲବ୍ଧ ଥିବା ବିଦ୍ୟାଳୟ ହିଁ ନିରାପଦ ବିଦ୍ୟାଳୟ। ଏଇଟା ମଧ୍ୟ ହଁ ଅଛି।
ତାପରେ ଉପଲବ୍ଧି ଦେଇଛି, ହିଂସାମୁକ୍ତ ବିଦ୍ୟାଳୟ ହିଁ ନିରାପଦ ବିଦ୍ୟାଳୟ। ସାମାଜିକ ସ୍ଥିତି ଓ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ଦେଉଥିବା ବିଦ୍ୟାଳୟ ହିଁ ନିରାପଦ ବିଦ୍ୟାଳୟ। ଗମ୍ଭୀରତାର ସହ ଅଭିଯୋଗକୁ ଗ୍ରହଣ କରିବା ଓ ସହୃଦୟତାର ସହ ସେଗୁଡ଼ିକୁ ସମାଧାନ କରୁଥିବା ବିଦ୍ୟାଳୟ ହିଁ ନିରାପଦ ବିଦ୍ୟାଳୟ। ଅଭିଯୋଗ ସମାଧାନ ନିମିତ୍ତ ଆବଶ୍ୟକ ସୂଚନା ବ୍ୟବସ୍ଥା ଉପଲବ୍ଧ ଥିବା ବିଦ୍ୟାଳୟ ହିଁ ନିରାପଦ ବିଦ୍ୟାଳୟ, ଯେଉଁଟାକି ଚାଇଲ୍ଡ ହେଲ୍ପଲାଇନ୍ ଆମର 1098, ଶିକ୍ଷାର୍ଥୀ ହେଲ୍ପଲାଇନ୍ 18003456722 କିମ୍ବା ଆପାତକାଳୀନ ହେଲ୍ପଲାଇନ୍ 112 ହେଲା। ତ ଏବେ ଲାଷ୍ଟରେ ଆମକୁ ଗୋଟେ ଶପଥ ପତ୍ର ଦେଇଛି ଯେ ବର୍ଣ୍ଣାଳୀର ଚାଲ ଶପଥ ନେବା, ଶିକ୍ଷାର୍ଥୀ, ଅଭିଭାବକ ଓ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ନିମନ୍ତେ। ଆମେ ନିଶ୍ଚିତ ଯେ ଆମର ଝିଅ ଓ ପୁଅଙ୍କ ସହ ସମସ୍ତ ଶିକ୍ଷାର୍ଥୀ ବିଦ୍ୟାଳୟ ପରିସରରେ ସୁରକ୍ଷିତ। ଶିକ୍ଷାର୍ଥୀମାନଙ୍କ ପ୍ରତି ହେଉଥିବା କୌଣସି ପ୍ରକାର ଖରାପ ବ୍ୟବହାରକୁ ଆମେ ବନ୍ଦ କରିବା। ଅସୁରକ୍ଷିତ ମନେକରି ଶିକ୍ଷାର୍ଥୀମାନେ ଦେଇଥିବା ଅଭିଯୋଗକୁ ଆମେ ଶୁଣିବା ଓ ସହାୟତା ପ୍ରଦାନ କରିବା। ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ ନିମନ୍ତେ ପ୍ରୋତ୍ସାହିତ କରିବା। ଏଠି ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷକଙ୍କର ସ୍ୱାକ୍ଷର, ଆଉ ଏଠି ତୁମର ମାତା ପିତା ବା ଅଭିଭାବକଙ୍କର ସ୍ୱାକ୍ଷର। ତ ଏତିକି ଥିଲା ଆଜିର ଅଧିବେଶନ 7 ହେଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.